ଦେବଗଡ଼କୁ 700 କୋଟିର ଭେଟି। ଦର୍ଶକ ବନ୍ଧୁ, ଦେବଗଡ଼ ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦେବଗଡ଼ ଜିଲ୍ଲାର 2,70,000 ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପୂର୍ବରୁ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ଏବଂ ପୁରୀରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 45 ଦିନରେ ରାଜ୍ୟରେ 10 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଇଛି। ସେଭଳି ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ରହିବେ ନାହିଁ। ବିଏସ୍କେୱାଇ କାର୍ଡ ଚିକିତ୍ସା ପାଇଁ ବଡ଼ ସାଥୀ ବୋଲି ନବୀନ କହିଛନ୍ତି। ଏଥିସହିତ 707 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏଥିରେ 570 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିବା ବେଳେ 136 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଦେବଗଡ଼ ଓଡ଼ିଶା ପାଇଁ ପ୍ରକୃତିର ବରଦାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଶାସନକୁ ଲୋକଙ୍କ ନିକଟକୁ ପହଞ୍ଚିବାକୁ ବିଜୁ ବାବୁ ଦେବଗଡ଼କୁ ଜିଲ୍ଲା ମାନ୍ୟତା ଦେଇଥିବା ମୁଖ୍ୟମନ୍ତ୍ରୀ ମନେ ପକାଇଥିଲେ। 5ଟି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 87ଟି ସରକାରୀ ହାଇସ୍କୁଲକୁ ରୂପାନ୍ତର କରାଯିବ। 3ଟି ମେଗା ପାଇପ୍ ପାଣି ଯୋଜନା କାର୍ଯ୍ୟକାରୀ କରାଯାଇ ଜିଲ୍ଲାର ସମସ୍ତ 3ଟି ବ୍ଲକକୁ ପାଇପ୍ ପାଣିର ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି।
ଖୁସିର କଥା, ଆଜି ଦେଓଗଡ଼ ପାଇଁ 700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା, ବିଜୁଳି ଆଦି ଭିତ୍ତିଭୂମି ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। 5T school transformation ବିଷୟରେ ଆପଣ ଜାଣନ୍ତି। ଆପଣଙ୍କ ଜିଲ୍ଲାର ସବୁ government high school, aided school, block grant school, total 87 ସ୍କୁଲକୁ ଏଥିରେ ସାମିଲ କରାଯାଇଛି। ଏହି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ଦେଓଗଡ଼ର ସବୁ ବ୍ଲକରେ ମେଗା ପାଇପ୍ ୱାଟର କାମ ଆଗେ ଚାଲିଛି। ଦେଓଗଡ଼ ଟାଉନରେ ସବୁ ଘରକୁ ପାଇପ୍ ପାଣି ଦେବା ପାଇଁ ମଧ୍ୟ ଆଜି ଫାଉଣ୍ଡେସନ ଦିଆଗଲା। ତା ସହିତ ଦେଓଗଡ଼ରେ ଏକ 300 ବେଡେଡ ହସ୍ପିଟାଲ ପାଇଁ ଫାଉଣ୍ଡେସନ ଦିଆଗଲା। ଏହି ସବୁ କାମ ଠିକ ସମୟରେ ସାରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣ ଜାଣନ୍ତି। ଆଜି ଦେଓଗଡ଼ରେ ଏହି କାର୍ଡ ବଣ୍ଟନ କରାଗଲା। ଜିଲ୍ଲାର 2,70,000 ଲୋକ ଏହି କାର୍ଡ ପାଇବେ। ଚିକିତ୍ସା ପାଇଁ ଏହି କାର୍ଡ ହିଁ ହେବ ସବୁଠାରୁ ବଡ଼ ସାଥୀ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ।
ଆମକୁ ବହୁତ ଖୁସି ଲାଗୁଛି। ଆଗରୁ କିଛି ପାଇଥିଲୁ ବିଜୁ ସହଯୋଗ, ଆଉ ଗରିବ ଲୋକ ଆମର ଏ ସହଯୋଗ ଦେଇକିରି ମେଡ଼ିକାଲ ସବୁ ମେଡ଼ିକାଲରେ ଯାହା ଖର୍ଚ୍ଚ କରୁଥିଲୁ କଷ୍ଟ କରିକିରି, ସେଠୁ ମୁକ୍ତ ହେଲୁ। ସେଥିପାଇଁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ।
ଯାହା କୌଣସି ରାଜ୍ୟ କରିପାରିନାହାନ୍ତି, ଆଜି ସେହି ରାଜ୍ୟ ଏବଂ ସେହି ରାଜ୍ୟର ସରକାର କରିକି ଦେଖାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଅବଦାନକୁ, ଏହି କଣ୍ଟ୍ରିବ୍ୟୁସନକୁ ଅନ୍ତତଃ ପକ୍ଷେ କେହି ଭୁଲି ପାରିବେ ନାହିଁ। ଏବଂ ଖାସ କରିକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିକାଶ କଥା କୁହାଯାଉ, ବିଭିନ୍ନ କ୍ଷେତ୍ରରେ ବିକାଶ କଥା କୁହାଯାଉ, ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହୁଛି ରାଜ୍ୟର ସର୍ବାଙ୍ଗୀନ ବିକାଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯେ ଦେବଗଡ଼କୁ 700 କୋଟିର ଭେଟି। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ମହାନ୍ତି, ଆପଣ ଜାଣିଛନ୍ତି ଯେ ବିଭିନ୍ନ କ୍ଷେତ୍ରକୁ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଓଡ଼ିଶାକୁ ଏକ ଭିନ୍ନ ସ୍ତରକୁ କେମିତି ନିଆଯାଇପାରିବ ଏବଂ ଏ କ୍ଷେତ୍ରରେ ଆଜି ଦେବଗଡ଼କୁ 707 କୋଟି ଟଙ୍କାର ଭେଟି ଦେଇଛନ୍ତି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଯୋଉ ସ୍ଥାନକୁ ନେଇ ଆମେ ଗର୍ବିତ ହବା, ଆଜି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସେ ପାହ୍ୟାରେ ନେଇ ପହଞ୍ଚେଇ ପାରିଛନ୍ତି। ଆପଣ ନିଜେ ଭାବନ୍ତୁ ତ, ଯୋଉ କ୍ରମରେ ଆରମ୍ଭ ହେଲା, ଆପଣ ଯେମିତି ଆପଣଙ୍କ ଉପକ୍ରମରେ କହୁଥିଲେ, ସେପ୍ଟେମ୍ବର 1ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଲା ମାଲକାନଗିରିରୁ, ସୁନ୍ଦରଗଡ଼କୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବଲାଙ୍ଗୀରକୁ ଗଲେ, ଗଜପତିକୁ ଗଲେ, ପୁରୀକୁ ଗଲେ, ଆଉ ସେଇ କ୍ରମରେ ଆଜି ଦେଓଗଡ଼ରେ ଯାଇକିରି ବଣ୍ଟନ କାର୍ଯ୍ୟକ୍ରମ ହେଇଛି ଭିସି ମାଧ୍ୟମରେ। ମୋର କହିବା କଥା, ଆପଣ ଜାଣି ଖୁସି ହେବେ ଯେ ଏଇ ଯେତିକି ବଣ୍ଟନ ହେଇଛି, ପ୍ରାୟ 10 ଲକ୍ଷ ଲୋକ ୟା ଦ୍ୱାରା ବେନିଫିଟେଡ ହେଲେଣି। କିନ୍ତୁ ବଡ କଥା ହଉଛି 10,657 ଜଣ ବେନିଫିସିଆରୀ ୟା ଦ୍ୱାରା ଉପକୃତ ହେଇ ପ୍ରାୟ ରାଜ୍ୟ ସରକାର ତାଙ୍କ ପାଇଁ 20 କୋଟି ଟଙ୍କାର ଯୋଉ ଖର୍ଚ୍ଚ, ସେ ତାକୁ ଖର୍ଚ୍ଚ କରିପାରିଛନ୍ତି ଏବଂ ସେଇ 10,000 ଲୋକ, 10,000ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଭଲ ହେଇପାରିଛନ୍ତି। ଏତଦ୍ ବ୍ୟତୀତ ଆଉ 707 କୋଟି ଟଙ୍କାର ଯୋଉ କାର୍ଯ୍ୟକ୍ରମ, ଧରନ୍ତୁ ଆପଣ ଭାବିଲେ ଯୋଉ ପାନୀୟ ଜଳର ବ୍ୟବସ୍ଥା, ଘର ଘରକୁ ନେଇକିରି ବିଭିନ୍ନ ବ୍ଲକକୁ ପାନୀୟ ଜଳର ବ୍ୟବସ୍ଥା, ଆପଣଙ୍କର 300 ବେଡେଡ ହସ୍ପିଟାଲର ବ୍ୟବସ୍ଥା, ଆପଣଙ୍କର ବିଭିନ୍ନ ସମୟରେ ଯୋଉ ସ୍କୁଲର ଯୋଉ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ଯୋଉଟା ସମଗ୍ର ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଯୋଉ 5T ଆନୁକୂଲ୍ୟରେ ଯୋଉ ସ୍କୁଲର ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ, ପ୍ରାୟ 87ଟି ସରକାରୀ ହାଇସ୍କୁଲ ବର୍ତ୍ତମାନ ଏଇ ରୂପାନ୍ତରଣ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ ହେଇକିରି ଗୋଟେ ଟୋଟାଲ ଲର୍ଣ୍ଣିଂ ଯୋଉ ପ୍ରୋସେସଟି ଗୋଟେ ଚେଞ୍ଜ ହବାକୁ ବସିଛି। ମତେ ତ ଲାଗୁଛି, ଯାହା ଆପଣ ଆପଣଙ୍କର ଉପକ୍ରମରେ କହିଲେ, ଗୋଟେ ସମୟ ଆସିଗଲାଣି ଯୋଉଠି ଗୋଟେ ବ୍ୟାପକ ଯୋଉ ଚେଞ୍ଜ ଆଣିବା ଦରକାର, ସେଇ ଟ୍ରାନ୍ସଫର୍ମେସନଟି ବର୍ତ୍ତମାନ ଭିଜିବଲ ହେଇଛି ଏବଂ ଟ୍ରାନ୍ସଫର୍ମେସନ ଦ୍ଵାରା ଓଡିଶାର ଯୋଉ ନ୍ୟାଯ୍ୟ ହକ୍, ଆମେ ସମଗ୍ର ଦେଶ ଭିତରେ ଆଗ ଧାଡିର ରାଜ୍ୟ ହିସାବରେ ବର୍ତ୍ତମାନ ଗଣନା ଆମର ହେଲାଣି। ଆପଣ ନିଜେ ଦେଖନ୍ତୁ, ଯେତେବେଳେ କୋଭିଡ ଆସିଥିଲା ଅନେକ ଲୋକ ଅନେକ ପ୍ରକାର କଥା କହୁଥିଲେ, କିନ୍ତୁ ଓଡିଶାରେ ଯୋଉ ସାନି ଲଢେଇ ଲଢିଲେ ଆମେ, ସମଗ୍ର ଦେଶ ତାକୁ ଦେଖିକିରି ଆପ୍ରିସିଏଟ କଲା। କେତେବେଳେ ଅକ୍ସିଜେନ ଆମେ ନିଜର ବ୍ୟବସ୍ଥା ସହିତ ଆମେ ସମଗ୍ର ଦେଶକୁ ନେଇକିରି ପହଞ୍ଚେଇଲେ। ଆଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଟ୍ରାନ୍ସଫର୍ମେସନ ହଉଛି, ୟାକୁ ନେଇକିରି ସମଗ୍ର ରାଜ୍ୟରେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତି।
ଡକ୍ଟର ମହାନ୍ତି, ଆପଣ ଜାଣିଛନ୍ତି ବିଭିନ୍ନ ରାଜ୍ୟ ଅଛନ୍ତି ଯେଉଁମାନେ ଯୋଜନା ପରେ ଯୋଜନା ଘୋଷଣା କରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ କେବଳ ଯୋଜନା ଘୋଷଣା କରିବା ଭିତରେ ସୀମିତ ରହିନଥାନ୍ତି ମୁଖ୍ୟମନ୍ତ୍ରୀ। ସେଇ ଯୋଜନାକୁ କେମିତି କାର୍ଯ୍ୟରେ ଲଗାଯାଇ ପାରିବ, ଆଗକୁ କେମିତି ନିଆଯାଇ ପାରିବ, ତା ଉପରେ ମଧ୍ୟ ଫୋକସ୍ କରିଥାନ୍ତି, ଯାହାର ଏକ ଉଦାହରଣ ହେଉଛି ସ୍ମାର୍ଟ ହେଲ୍ଥ କାର୍ଡ। ଆପଣ ଜାଣିଛନ୍ତି ବିଏସ୍କେୱାଇ ତ ଥିଲା, ଲୋକ ଉପକାର ତ ପାଉଥିଲେ, କିନ୍ତୁ ବର୍ତ୍ତମାନ ହେଲ୍ଥ କାର୍ଡ ସାହାଯ୍ୟରେ ଏଇଆ ସୁବିଧା ପାଇବେ, ସେ ଏଇ ଯୋଜନା ବିଷୟରେ ଲୋକେ ଅନ୍ତତଃ ପକ୍ଷେ ପାଖରୁ ଜାଣିପାରିବେ ଏବଂ ସମସ୍ତ ସୁବିଧା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ଭିତରେ ସୀମାବଦ୍ଧ ହୋଇକି ରହିବ ନାହିଁ, ରାଜ୍ୟ ବାହାରେ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ଲୋକମାନେ।
ଦେଖନ୍ତୁ, 200ଟି ହସ୍ପିଟାଲ ସାଙ୍ଗରେ ଆମେ ଚୁକ୍ତିବଦ୍ଧ କରିଛୁ। 200ଟି ହସ୍ପିଟାଲ ଯୋଉଥିରେ ବହୁତ ନାମୀ ଦାମୀ ବଡ ହସ୍ପିଟାଲ ଅନ୍ତର୍ଭୁକ୍ତ। ବିସାଇଡ୍ସ, ଯେହେତୁ ଏଇଟା ଗୋଟେ ଆସୁରାନ୍ସ, ଆମର ଯୋଉ ରାଜ୍ୟ ସରକାରଙ୍କ ଦ୍ଵାରା ପରିଚାଳିତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଧ୍ୟ, ଆପଣ ନିଜେ ଭାବିଲେ, ଆପଣଙ୍କର ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ ମାତ୍ର 3ଟି ହସ୍ପିଟାଲ ଥିଲା। ମାନେ ଆପଣ 2000ରୁ 2020 ଭିତରେ ଆଉ 9ଟି ହସ୍ପିଟାଲ ଯୋଡା ହେଇଛି। ଆପଣ ନିଜେ କୁହନ୍ତୁ, ବର୍ତ୍ତମାନ ଯୋଉଟା ଆପଣ କହିଲେ, ଆପଣଙ୍କୁ ଧନ୍ୟବାଦ, ଯେ ଯୋଉ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରି, ଧର ମମତା ଯୋଜନା, ଯାହା ଉପରେ ସେ ପରିକଳ୍ପନା କରିକିରି ଓଡିଶାରେ ଲାଗୁ ହେଲା, ଓଡିଶାର ଲୋକ ତ ତାର ବେନିଫିସିଆରୀ ହେଲେ, କିନ୍ତୁ ବର୍ତ୍ତମାନ ସମଗ୍ର ଦେଶ ତାକୁ ଆଦରିଛି। ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ତାକୁ ନେଇକିରି ତାକୁ ଲୋକଙ୍କର କେମିତି ବେନିଫିଟ ଦବ ତାକୁ ନେଇକିରି ଚିନ୍ତା କରୁଛନ୍ତି। ଆପଣ ନିଜେ ଭାବିଲେ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିବର୍ତ୍ତିତ ଯୋଜନା ହିସାବରେ ଆମର ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଗଲା, ଆପଣ ନିଜେ ଦେଖନ୍ତୁ, 5ଟି ଜିଲ୍ଲା କଭର କଲା ଭିତରେ ଦେଶ ତାକୁ ଆଦରୁଛି। ଆମର କହିବା କଥା, ଯଦି ଯୋଜନାଟି ଶେଷ ଯୋଉ ମାନେ ଧାଡିର ଶେଷ ଲୋକ ପାଇଁ ଉଦ୍ଦିଷ୍ଟ ହେଇଥିବ ଏବଂ ଆମେ ତାକୁ ପହଞ୍ଚେଇ ଦେଇ ପାରୁଥିବା, ନିଶ୍ଚିତ ଭାବେ।
ବିଲକୁଲ ଡକ୍ଟର ମହାନ୍ତି, ପ୍ରଗତିର ପଥେ ପଥେ ଓଡ଼ିଶା ବୋଲି କୁହାଯାଇପାରେ ଏବଂ ରାଜ୍ୟ ସରକାରଙ୍କର ଏହି ଗୋଟିଏ ପରେ ଗୋଟିଏ ଘୋଷଣା, ଗୋଟିଏ ପରେ ଗୋଟିଏ ପ୍ରୟାସ ଓଡ଼ିଶାକୁ ଗୋଟେ ଭିନ୍ନ ସ୍ତରକୁ ନେଇଯିବାର ଇଏ ଅନ୍ତତଃ ପକ୍ଷେ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇପାରିବ ଏବଂ ତୃଣମୂଳ ସ୍ତରର ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।